କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ତେବେ ଆପଣମାନେ ଜାଣିଥିବେ ଯେ ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେଇଛନ୍ତି। ତେବେ ଟି20 ବିଶ୍ୱକପ୍ ପରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। ତେବେ ଆପଣମାନେ ଜାଣିଥିବେ ଯେ ଗୌତମ ଗମ୍ଭୀର କୋଚ୍ ହୋଇଯାଇଛନ୍ତି। ତେବେ ଗୌତମ ଗମ୍ଭୀର କୋଚ୍ ହେବା ପରେ ଭାରତୀୟ କ୍ରିକେଟର ସହ କ୍ରିକେଟ ବିଶେଷଜ୍ଞମାନେ ପ୍ରଶଂସା କରୁଥିବା ବେଳେ ପୂର୍ବତନ ପାକିସ୍ତାନୀ କ୍ରିକେଟର ବିଷ ଓଗାଳିଛନ୍ତି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳର ନୂତନ କୋଚ୍ ଗୌତମ ଗମ୍ଭୀରକୁ ଫୁଲ୍ ସପୋର୍ଟ କରୁଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ପାକିସ୍ତାନୀ କ୍ରିକେଟର ବାସିଦ ଅଲି କହିଛନ୍ତି ଯେ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆ ପାଇଁ ପିତା ସମାନ ଥିଲେ। ଏଣୁ ଗମ୍ଭୀରଙ୍କ ପାଇଁ ସେହି ପଦବୀ ହାସଲ କରିବା ବହୁତ କଷ୍ଟକର ହେବ ଏବଂ ବହୁତ ସମୟ ଲାଗିବ। ଗମ୍ଭୀର ହେଉଛନ୍ତି ବହୁତ ରାଗି। ଆମେ ଜାଣିଛନ୍ତି ଯେ କେକେଆର୍ ସହ ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ, ହେଲେ ଭାରତର କୋଚ୍ ଭାବେ ତାଙ୍କ ପାଇଁ ବହୁତ କଷ୍ଟକର ହେବ। ହେଲେ ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରୀଲଙ୍କା ଏବଂ ବାଂଲାଦେଶ ବିପକ୍ଷ ଆଗାମୀ ସିରିଜ୍ ଗମ୍ଭୀରଙ୍କ ପାଇଁ ଚ୍ୟାଲେଞ୍ଜ ବିଶିଷ୍ଟ ରହିବ ନାହିଁ, ହେଲେ ନଭେମ୍ବର ହେବାକୁ ଥିବା ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ସବୁଠାରୁ ବଡ଼ ପରୀକ୍ଷା ହେବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ କୋହଲିଙ୍କ ସହ ଗମ୍ଭୀରଙ୍କ ସମ୍ପର୍କ ବହୁତ ଭଲ ହେବ ବୋଲି ଆଶା କରୁଛି। ପାକିସ୍ତାନୀ କ୍ରିକେଟର ବାସିତ ଅଲି ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ କୋଚ୍ ଭାବେ ତାଙ୍କୁ ମୁଁ ଶୁଭକାମନା ଜଣାଉଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀ।